ନିଛାଟିଆ ରାସ୍ତା ଦେଖି ଝାମ୍ପି ନେଲା ଦିଅର। ଏଇଟା ରହିବ ଥମ୍ବନେଲ୍।
ଗୋଟେ ଗୋଟେ ଫିଲ୍ମ 25 ଲକ୍ଷରେ ସାରି ଦେଉଛନ୍ତି, ଆମ ଦୁଇଟା ଗୀତରେ 25 ଲକ୍ଷ ଖର୍ଚ୍ଚ ହେଇଛି।
ଲୋକଙ୍କ ପାଖରେ ସମୟ ନାହିଁ ଭଲ ଜିନିଷ ଦେଖିବା ପାଇଁ।
ହ୍ୟାଲୋ, ହାଇ, ନମସ୍କାର ଦୋସ୍ତ, ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ସଙ୍ଗୀତା welcome କରୁଛି ଲାଇଟ୍ସ କ୍ୟାମେରା ଆକ୍ସନର ଗୋଟେ ଫ୍ରେଶ୍ ଆଉ ବ୍ରାଣ୍ଡ ନ୍ୟୁ ଏପିସୋଡ଼କୁ। ଆଜିର ଏପିସୋଡ଼ କିଛି ଖାସ୍ ହେବାକୁ ଯାଉଛି, କାରଣ ଆଜିର ଏପିସୋଡ଼ରେ ଆପଣ ଆମ ଗେଷ୍ଟମାନଙ୍କ ସହିତ ବହୁତ କିଛି କଥା ହେବେ ଆଉ ତା ସହିତ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟର ଢେର ସାରା ଖୋରାକ ବି ମିଳିବାକୁ ଯାଉଛି, କାରଣ ଆମ ସାଙ୍ଗରେ ଅଛନ୍ତି କିଛି ସ୍ପେଶାଲ ଗେଷ୍ଟ। ସେମାନଙ୍କ ଭିତରୁ ଜଣେ ହେଉଛନ୍ତି ଓଡ଼ିଆ ସଙ୍ଗୀତ ଜଗତର ଜଣେ ବଳିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ, ଯାହାଙ୍କ ଗୀତ ଆପଣ ଅନେକ ବାର ଶୁଣିଛନ୍ତି ଆଉ ଅନେକ ଭଲ ପାଇବା ମଧ୍ୟ ଦେଇଛନ୍ତି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ବୈଦ୍ୟନାଥ ସାର୍। ଆଉ ତାଙ୍କ ସାଙ୍ଗରେ ଅଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ମାନେ କମେଡ଼ିଆନ୍ ବି କହିପାରନ୍ତି, ଭର୍ସାଟାଇଲ୍ ଆକ୍ଟର ବି କହିପାରନ୍ତି। ତାଙ୍କ ବିଷୟରେ ଯେତେ କହିଲେ ବି କମ୍, କାରଣ ତାଙ୍କ ଅଭିନୟର ଶୈଳୀ ଗୋଟେ ନିଆରା। ସେ ଆପଣମାନଙ୍କର ଅତି ପ୍ରିୟ ସନ୍ତୁ ନିଜେ। ଦୁଇ ଜଣ ଯାକକୁ ସ୍ୱାଗତ ଆମ ଶୋକୁ।
ନମସ୍କାର, ନମସ୍କାର ଭାଇ, ପ୍ରଣାମ, ଜୟ ଜଗନ୍ନାଥ।
ସନ୍ତୁ ନିଜେ।
ଆହେ ଭାଇ, ଆପଣ କେମିତି ଅଛନ୍ତି?
ବଢ଼ିଆ।
ଭାଇ, ମୁଁ ବହୁତ ଦିନ ପରେ ଆପଣଙ୍କୁ ପୁରା ଜିଅନ୍ତା ଦେଖିଲି, ଭାରି ଖୁସି ଲାଗିଲା।
ଯାହା ହଉ, ଆଗରୁ
ସେ ମୁଡ୍କୁ ପଳେଇ ଆସିଲେଣି। ଆମ ଶୋକୁ ଆସୁ ଆସୁ ହିଁ ସେ ପୁରା ମାହୋଲକୁ ହସା, ମାନେ ପୁରା ହସି ମଜାକରେ ଫୁଲଫିଲ୍ କରିସାରିଲେଣି।
ନାଇଁ, ରାଣ ଭାଇଙ୍କ ସହିତ ମୁଁ ବହୁତ କମ୍ ଦେଖା ହେଇଛି। ଥରେ ଗୋଟେ ପ୍ରୋଗ୍ରାମ ଦେଖାଇଥିଲି ଦୂରରେ, ମୁଁ ଡାକିଲି, ମୁଁ ଅବଶ୍ୟ ମାନେ ଡାକି ପାରିଲିନି କି ଭାଇ ଶୁଣି ବି ପାରିଲେନି।
ସନ୍ତୁ ତ ସନ୍ତୁ, ପୁଣି ନିଜେ କ'ଣ ନା ସନ୍ତୁ ନିଜେ ନାଁଟା ପୁରା ଓଡ଼ିଶାରେ ପପୁଲାର ଫେମସ୍ ହେଇଗଲାଣି, ମାନେ ନାଁଟା ପୁଣି ନିଜେ ଆଡ଼୍ କରିବାର କ'ଣ ଇଚ୍ଛା ହେଲା?
ମୁଁ କିଛି ନୁହଁ, ମୁଁ ନିମିତ୍ତ ମାତ୍ର। ଯାହା ସବୁ ଦର୍ଶକ ବନ୍ଧୁ ଆଉ ମୋ ବଡ଼ ଭାଇ ଆଉ ତାଙ୍କରି ଆଶୀର୍ବାଦ ଏମିତି ଥାଉ ମୋ ପାଖରେ, ଆଉ ଦିନେ ଦିନେ ମୁଁ ଆପଣଙ୍କ ଉପରେ ଉଠିକି।
ଆଚ୍ଛା, ଠିକ୍ ଅଛି, ଆପଣମାନେ ଆସିଲେ, ଆପଣମାନେ ଆଜି ବହୁତ ସୁନ୍ଦର ଦେଖାଉଛନ୍ତି ଆଉ ମୋତେ ଭାରି ଖୁସି ବି ଲାଗୁଛି। କିନ୍ତୁ ଆମ ଦର୍ଶକମାନେ ଅପେକ୍ଷା କରିଛନ୍ତି ଜାଣିବା ପାଇଁ କି ଆପଣମାନେ ଆସିକି ଏ ମାହୋଲଟାକୁ କେମିତି ସରଗରମ କରିବେ, କ'ଣ ସବୁ ନୂଆ ଜିନିଷ ତାଙ୍କୁ କହିବେ ଆଉ କେଉଁ ପ୍ରୋଜେକ୍ଟଟା ଆମର ଆସିବାକୁ ଯାଉଛି। ତା ବିଷୟରେ ମୁଁ କହିଲେ ଭଲ ହେବନି, ଆପଣମାନଙ୍କ ମୁହଁରୁ ଶୁଣିବା। ସନ୍ତୁ ନିଜେ, ଆପଣ ହିଁ କୁହନ୍ତୁ।
ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର, ପ୍ରଣାମ, ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ। ସାରା ସଂସାରକୁ ଭଲରେ ରଖନ୍ତୁ, କିନ୍ତୁ ଆରମ୍ଭ ମୋଠୁ କରନ୍ତୁ। ମୁଁ ଭାରି ଦୁଃଖରେ ଅଛି।
କାଇଁ, ତମ ଦୁଃଖ କ'ଣ?
ମୋ 100 ଟଙ୍କା ନୋଟ୍ରେ 50 ଲେଖା ହେଇଛି।
ଏମିତି କେମିତି ହେଲା ବା?
କେଜାଣି, ମାନେ ୟାଠୁ ଆଉ ଏତେ ଗରିବ ଆଉ କିଏ ଅଛି ଆପଣ ଗୋଟେ।
ଆଚ୍ଛା।
ତ ପ୍ରଥମତଃ କହିବି, ଆମେ ଆସିଛୁ ଏଇଥିପାଇଁ କି କାରଣ ଆମର ଆସୁଛି DB 2।
Delivery boy, delivery boy 2।
Delivery boy 2। ଆଉ ସେଥିରେ ବହୁତ ସୁନ୍ଦର ସୁନ୍ଦର କଳାକାର ଅଭିନୟ କରିଛନ୍ତି ଆଉ ଅତି ସୁନ୍ଦର ସଜେଇଛନ୍ତି ଗୀତରେ ମୋ ବଡ଼ ଭାଇ। ଆଉ ତାଙ୍କ ଆଗରେ ମୁଁ କିଛି କହିପାରୁନି, ଯାହା କହିବେ ଭାଇ କହିବେ। ଭାଇ, ଆପଣ କୁହନ୍ତୁ।
ଏରେ ଯେତେବେଳେ ଆପଣମାନେ କଥା କୁହନ୍ତି, ଆମେ କିଛି କଥା ହିଁ କହିପାରୁନା, କାରଣ ଆପଣଙ୍କର ପ୍ରତ୍ୟେକ କଥାରେ ଗୋଟେ କମେଡ଼ି ପଞ୍ଚ ଥାଏ, ପ୍ରତ୍ୟେକ କଥାରେ ଗୋଟେ ଅଲଗା ଥାଏ କ'ଣ, ଆମେ ଯାହାକୁ ଜେନେରାଲ କଥା କହୁ, ଜେନେରାଲ କଥା କହିଲା ଭଳିଆ। ତେଣୁ ଆଜି ତୁମ ପାଖରେ ବସିଛନ୍ତି, ତୁମ କଥା ମୁଁ ଶୁଣିବି।
ନାଇଁ, ଯେହେତୁ ଆପଣ କହିବାକୁ ସୁଯୋଗ ପାଉନାହାନ୍ତି, ସେଥିପାଇଁ ଆମର ଏଇ ଶୋ ଆଣ୍ଡ ଆପଣ ପରଦା ପଛର ହିରୋ ହେଇକି ସବୁବେଳେ କାମ କରିଛନ୍ତି, ତ ଆଜି ପରଦା ଉପରେ ଆପଣ ଆପଣଙ୍କର କାମ କରିବାର ଶୈଳୀ ଆଉ ଯେଉଁ ଗୀତଟା ଏବେ ମାନେ ଡେଲିଭରି ବୟ 2ର ଟ୍ରେଣ୍ଡ କରୁଛି, ରବିବାରରେ ଲୋକାଲ ମାଧୁରୀ, ତ ସେଇ ଗୀତ ବିଷୟରେ କ'ଣ କହିବେ?
ହଁ, ମାଧୁରୀ। ହଁ, ଓଠ ତ ଗିଲା ଖଇର, ଆଖି ତ ପାନ ମଧୁରୀ, ତୁ ଆମ ସାହିର ଲୋକାଲ ମାଧୁରୀ।
ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି। ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି।
ବହୁତ ସୁନ୍ଦର। ମାନେ ମତେ ଲାଗୁଛି କି ସତରେ ଏ ଗୀତଟା ରବିବାର ହିଁ ଲେଖା ହେଇଥିବ, କାରଣ ଏତେ ସୁନ୍ଦର ଗୀତ କମ୍ପୋଜିଂ ଆଣ୍ଡ ଆପଣଙ୍କ ଭଏସରେ ଗୀତଟା ଚାର ଚାନ୍ଦ ଲଗେଇଦେଲା ଆଜିର ଶୋରେ।
ନା ମୁଁ ହଁ, ବହୁତ ବଢ଼ିଆ ଗାଇଛନ୍ତି ଓଡ଼ିଶାର ଆଗାଧଡ଼ ଗାୟକ ହ୍ୟୁମାନ ସାଗର, ଚିରାଗ ପଣ୍ଡା, ଅସୀମା ପଣ୍ଡା, ଆଉ ଲେଖିଛନ୍ତି ବଢ଼ିଆ ଭାବେ ଓଡ଼ିଶା ଟ୍ରେଣ୍ଡି ଗୀତିକାର ନିର୍ମଳ ନାୟକ। ଆରେଞ୍ଜମେଣ୍ଟ ସୁନ୍ଦର ଭାବେ ହେଇଛି ଅଭିଷେକ ପାଣିଗ୍ରାହୀ, ଆଉ ରେକର୍ଡ଼ିଂ ବି ବଢ଼ିଆ ସେ ହେଇଛି ସୌମ୍ୟ ଷ୍ଟୁଡ଼ିଓରେ। ତେଣୁ ସବୁ ଟିମ୍ ୱାର୍କ ଭଲ ହେଇଛି ବୋଲିକି ଆଜି ଗୀତ ଭଲ ଲାଗୁଛି। ଆଉ ସବୁଠାରୁ ବେଟର୍ କରିଛନ୍ତି ଅମିତ ଭାଇ, ତାଙ୍କ କୋରିଓଗ୍ରାଫିରେ କ'ଣ ପାଗଳା କରିଦେଇଛନ୍ତି। ତେଣୁ ସେଥିପାଇଁ ବି ପ୍ରଡ୍ୟୁସର ସେତିକି ପଇସା ଖର୍ଚ୍ଚ କରିଛନ୍ତି। ଅଶ୍ୱିନୀ ବାବୁ ତାଙ୍କୁ ସ୍ୱୀକୃତି ଦେଇଛନ୍ତି, ଅଶ୍ୱିନୀ ବାବୁ ନା ନା, ମୋର ଏମିତି ହେବା ଦରକାର ଗୋଟେ। ତେଣୁ ଟୋଟାଲ ସବୁ ଟିମ୍ ୱାର୍କରେ ସେଥିରେ ଯେଉଁମାନେ ଅଭିନୟ କରିଛନ୍ତି, ଭୂମିକା, ଅର୍ଚିତା, ପ୍ରିୟମ୍ବଦା, ବୁଦ୍ଧାଦିତ୍ୟ ଭାଇ, ଶୈଳେନ୍ଦ୍ର, ତ ସବୁ ଗୋଟେ ଟୋଟାଲ ମିଶିଛି ବୋଲି ଆଜି ଗୀତ ଭଲ ଲାଗୁଛି। ଗୀତ ଟ୍ରେଣ୍ଡିଂରେ ଚାଲିଛି, ଗୀତ ଆଜି ସବୁ ମାହୋଲରେ ବାଜୁଛି।
ଡେଫିନେଟଲି ଏମିତି ହିଁ ମୁଭିର ମାହୋଲ ବି ଆହୁରି ସରଗରମ ହେବାକୁ ଯାଉଛି। ସନ୍ତୁକୁ ପଚାରିବାକୁ ଚାହିଁବି, ସନ୍ତୁ, ମୁଭିର ଟାଇଟଲ୍ ରଖାହେଇଛି ଡେଲିଭରି ବୟ ପାର୍ଟ 2, ଯେଉଁଟାକି ଡେଲିଭରି ବୟ ପାର୍ଟ 1 ଯେଉଁଟା ଥିଲା ତାଠୁ ଇନ୍ସପାୟାର ହେଇକି ଆସିଛି, ମାନେ ସେଟା ପାର୍ଟ 1ର ସିକ୍ୱେନ୍ସ ନା କିଛି ଡିଫରେଣ୍ଟ ଷ୍ଟୋରି ନେଇକି ଆସୁଛି ମୁଭିଟା?
ଦେଖନ୍ତୁ, ପାର୍ଟ 1 ଆଉ ପାର୍ଟ 2 ନିର୍ଦ୍ଦେଶନା ଦେଇଛନ୍ତି ଆମର ଅଶ୍ୱିନୀ ଭାଇ, ଅଶ୍ୱିନୀ ତ୍ରିପାଠୀ। ତ ସେ ଯେତେବେଳେ ପାର୍ଟ 1 ମୁଁ ମରିଯାଇଛି, ମୋତେ ପାର୍ଟ 2 ଷ୍ଟୋରି କହିଲେ, ସନ୍ତୁ ପାର୍ଟ 2 କରିବି। ମୁଁ କହିଲି କାହିଁକି? କାରଣ ପାର୍ଟ 1ଟା ଦର୍ଶକ ମନକୁ ଛୁଇଁଥିଲା ଆଉ ବହୁତ ଭଲ ବି ଲାଗିଥିଲା। ତାପରେ କହିଲେ ପାର୍ଟ 2ଟା କରିବା। ମୁଁ କହିଲି ଭାଇ ମୁଁ ରହିବି, ମ ତ ମରିଯାଇଛି, କ'ଣ କରିବା? ମୁଁ ନା ନା, ମୁଁ ମରିନି, ପଛରେ ଗୋଟେ କ'ଣ ସିକ୍ୱେନ୍ସ ବନାନ୍ତୁ। କହିଲା ନା, ସେମିତି ନୁହଁ, ଏ ପାର୍ଟ 2ଟା ହେଉଛି ଆଜିକା ଜେନେରେସନ୍ ନେଇକି ଷ୍ଟୋରି ହେଇଛି। ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭିଟି ରହୁଛନ୍ତି, ତାପରେ କିଛି ଫେକ୍ ନ୍ୟୁଜ୍ ବନେଇକି ନିଜ ଟିଆରପି ପାଇଁ, ଭ୍ୟୁ ପାଇଁ କରୁଛନ୍ତି, ତାଙ୍କରି ଉପରେ ଷ୍ଟୋରି। ଆଉ ସେଥିରେ ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ର ଅଣ୍ଡରରେ ଅଛି, ଯେଉଁଟାକି ଲୋକମାନେ ସାମ୍ବାଦିକତା କରୁଛି। ଆଉ ମୋତେ ଦେଖିବେ, ବହୁତ ସୁନ୍ଦର ଅଭିନୟ ମୁଁ କରିଛି। ହଁ, ଆପଣ ଟିକେ ଟିକେ କହିବେ ମୋ ବିଷୟରେ।
ନା ନା, ଆପଣ ସବୁବେଳେ ସୁନ୍ଦର ଅଭିନୟ କରନ୍ତି, ଏଥିରେ ବି ସୁନ୍ଦର ଅଭିନୟ କରିଥିବେ,
ଆଉ ସେଥିରେ
ନା, ସନ୍ତୁ ଠିଆ ହେଇଗଲେ ଲୋକ ହସିବେ, ତେଣୁ ଅଭିନୟ କଥା ତ ଅଲଗା କଥା।
ନିଶ୍ଚିତ ରୂପରେ ଦର୍ଶକଙ୍କୁ ଭଲ ଲାଗିବ।
ଆଉ ଏଥିରେ ମୁଁ ଗୋଟେ ସଚୋଟ ସାମ୍ବାଦିକତା, ମାନେ ଯେଉଁଠି କିଏ ଦୁଃଖରେ ରହୁଛି ତା ଆଗରେ ଛିଡ଼ା ହେଉଛି, ଯେଉଁଠି କିଏ କାହା ହଠାତ୍ କ'ଣ ଗୋଟେ ଚାଷୀ ଗୋଟେ କ'ଣ ହେଇଗଲା ତା ଆଗରେ ଛିଡ଼ା ହେଉଛି, ଯେଉଁଠି ସତ୍ୟ।
ମାନେ ମୋଟାମୋଟି ତମ କ୍ୟାରେକ୍ଟରଠୁ ଭାରି ଗୋଟେ ଭଲ କ୍ୟାରେକ୍ଟର କରିଛ ତମେ ଯାହା ନୁହେଁ
ହଁ ନା, ମୋତେ ଦେଖିଲେ ଜାଣିପାରିବେ ମୁଁ ପୁରା ସଚୋଟ ମଣିଷ। ଏମିତିକି ହଠାତ୍ ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଗଲା, ସେଇ ଟାଇମ୍ରେ କିଛି ଲୋକ ଅଛନ୍ତି ନ୍ୟୁଜ୍ ବାଲା ଯାଇକି ପଚାରିବେ, ଇଏ ପଚାରିବେ, ସିଏ ପଚାରିବେ, ଏଗୁଡ଼ା ଠିକ୍ ନୁହଁ। ମୁଁ ସେଠି ଯାଉଛି, ମୁଁ ଯାଇ ତାକୁ ଆଗ ମେଡ଼ିକାଲ ନେଇକି ଯାଅ, ତାର ସେବା କ'ଣ ଶୁଶ୍ରୂଷା କ'ଣ କରିବା କଥା କର।
ମାନେ ଟୋଟାଲ ଉପରେ ଆପଣ ଜଣେ ଭଦ୍ର ଆଣ୍ଡ ଗୋଟେ ସଚ୍ଚୋଟ ସାମ୍ବାଦିକର ରୋଲ୍ ବହନ କରୁଛନ୍ତି ଏଇ ଚରିତ୍ରରେ।
କରୁଛନ୍ତି।
ଆଜ୍ଞା ଆଜ୍ଞା।
ତ ଯେମିତିକି ମୁଭିର ପ୍ଲଟ୍ ବହୁତ କିଛି ଜିନିଷକୁ ନେଇକି ଆସୁଛି, ଯେମିତି ସନ୍ତୁ କହିଲେ କି ଗୋଟେ ଦୁନିଆର ସୋସିଆଲ ମିଡ଼ିଆର ଯେଉଁ ଇନଫ୍ଲୁଏନ୍ସର ମାନେ ଅଛନ୍ତି କି ସୋସିଆଲ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି, ସେମାନେ କିଭଳି ଭାବରେ ଫେକ୍ ନ୍ୟୁଜ୍କୁ ପ୍ରସାର କରୁଛନ୍ତି, ଆହୁରି ଅନେକ ଚରିତ୍ରକୁ ନେଇକି ମୁଭିଟି ବନେଇଛି। ତ ଆପଣଙ୍କୁ ମୁଭିର କେଉଁ ଚରିତ୍ରଟା ଆପଣଙ୍କ ରିଅଲ୍ ଲାଇଫ୍ ସହିତ ମ୍ୟାଚ୍ କରେ ବୋଲି ଲାଗେ?
ପ୍ରତ୍ୟେକ ଆମେ ଯେଉଁଠି ଗୋଟେ ଏଇ ଲାଇନ୍ ଅଛୁ ତ ମିଡ଼ିଆ ସହିତ ଆମ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମେ ଭଲ କଲେ ମିଡ଼ିଆ କହିବ, ଆମେ ଖରାପ କଲେ ମିଡ଼ିଆ କହିବ। ତେଣୁ ମୋ ସହିତ ମୁଁ ଯେଉଁଠି ଲାଇନ୍ ଅଛି ତ ମିଡ଼ିଆ ସହିତ ମୋର ସମ୍ପର୍କ ଅଛି, ତେଣୁ ନିହାତି ଇଏ ମୋ ଚରିତ୍ର। କିନ୍ତୁ ମୋ କଥା କ'ଣ କି ଯାହା ହଁ କହୁନା
ନାଇଁ, ମୁଁ ସରି ଅଟକେଇଲି ଆପଣଙ୍କୁ, ଖରାପ ନା। ମୁଁ କହିଲି ଗୋଟେ ଏମିତି କଥା କହୁନାହାନ୍ତି ଯେଉଁଟା ଆପଣ କରିନଥିବେ କିନ୍ତୁ ଚାରିଆଡ଼େ ହାଉଲିଂ ହେଇଥିବ, ଏଇଟା ଇଏ କରିଛି।
ହଁ, ମାନେ କିଛି ସେମିତି ର୍ୟୁମର କ'ଣଟା ହେଇଛି, ସେମିତି କିଛି ହାବୁଡ଼ରେ ପଡ଼ିନାହାନ୍ତି?
ନା ନା, ମୋର ସେଭଳିଆ କେବେ ହେଇନି। ନା ହେଇଥିଲା କଥା କ'ଣ କହିଲ, ଏଇ ଯେଉଁ ଯାଇଛି ଯାତ୍ରା କାମ ଥିଲା, ମୁଁ ସିଂହବାହିନୀ ନାଟକରେ ମୋର ଜଣେ ଗୀତିକାର ଭାଇ ମାନସ ଥିଲେ। ତେଣୁ ମୁଁ ଆକ୍ଚୁଆଲି ସେଠି ସମସ୍ତଙ୍କୁ ପ୍ରାଇଜ୍ ଦିଆହେଲା, ମୋତେ ବି ଦିଆହେଇଛି। ସେ ଦୈବା ତାକୁ ଭୁଲି ଯାଇଛନ୍ତି। ତେଣୁ ମୁଁ ତାକୁ ଏମିତି ବୁଝାଉଥିଲେ, ଧନ କ'ଣ ଏଠି ମିଳୁଛୁ, କ'ଣ ପ୍ରାଇଜ୍ କ'ଣ ମିଳିବ, ତ ଆମକୁ କିଏ ଏଠି ଚିହ୍ନୁଛି? ତେଣୁ ସିଏ ଯାଇ ଓଲଟା କହିଲା ଯେ ବୈଦ୍ୟ ମୋତେ କହିଲା ଗୀତିକାର କେଠି ଭ୍ୟାଲୁ ନାହିଁ, ଚିହ୍ନି କିଏ ଚିହ୍ନୁଛନ୍ତି ତାକୁ। ତ ସେଠୁ ଓଲଟା ଇଏରେ କହିଥିଲା। ତ ତାପରେ ତାକୁ ଲୋକ କିଛି ବୁଝିଲେ ନା, ବୈଦ୍ୟ ତ ସେମିତି ନୁହଁ, ବୈଦ୍ୟ ତ ନିଜେ ଗୀତିକାର, ତାପରେ ମ୍ୟୁଜିକ୍ ଡାଇରେକ୍ଟର। ତେଣୁ ଏଇଭଳିଆ ହେଇଥିଲା। କିନ୍ତୁ ମୋ କଥା କ'ଣ କି ସିଏ କହିଥିଲା ବୋଲି ଲୋକ କହିଥିଲେ, କିନ୍ତୁ ନ୍ୟୁଜ୍ ବାଲାଙ୍କ ଦୋଷ ଏଥିରେ କିଛି ନାହିଁ। ମାନେ ନ୍ୟୁଜ୍ ବାଲାଙ୍କ ହଁ, ତେଣୁ ମୁଁ କିଛି ତ ତାଙ୍କର ତ କିଛି ଲୋକ ତ ମୋତେ ଖରାପ ଭାବିଲେ ନା।
ଆଚ୍ଛା, ଗୋଟେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଯାହାଫଳରେ କି ଭାଇରାଲ ହେଇଛି ନ୍ୟୁଜ୍ଟି।
ତ ଆମେ ସେ ବିଷୟରେ ନ ଆଲୋଚନା କରିକି ଆମେ ଫିଲ୍ମ ବିଷୟରେ ଆମେ କହିବା। ଆମେ ଫିଲ୍ମ ବିଷୟରେ ବସିଛନ୍ତି, ଫିଲ୍ମ ପାଇଁ ବସିଛନ୍ତି।
ବାସ୍ ବାସ୍।
ତେଣୁ କେଉଁଠି କ'ଣ କେବେ ହେଇଛି, ଅନ୍ତତଃ ଏହା କହିବି, ଆମ ଫିଲ୍ମର ମୁଖ୍ୟ ଟିଆରପି ହେଉଛି ଆମ କାହାଣୀ। କାହାଣୀଟା ଗୋଟେ ୟୁନିକ୍ ଆଉ ଚିରାଚରିତ କାହାଣୀ ନୁହଁ। ଏବେ ଯାହା ଟ୍ରେଣ୍ଡ ଚାଲିଛି ତାକୁ ଆଖି ଆଗରେ ଦିଆହେଇଛି ଗୋଟେ ଅପଡେଟ୍ କାହାଣୀ। ତେଣୁ କାହାଣୀରେ ଅଶ୍ୱିନୀ ବାବୁ କେଉଁ ଜାଗାରେ ବି କମ୍ପ୍ରମାଇଜ୍ କରିନାହାନ୍ତି, କେଉଁଥିରେ ସେ ଗୀତ, ଫାଇଟ୍, ନାଚ, ଡ୍ୟାନ୍ସ, ଆର୍ଟିଷ୍ଟ, ଲୋକେସନ୍, କେଉଁ ଜାଗାରେ ବି କମ୍ପ୍ରମାଇଜ୍ ନାହିଁ। ଆଉ ସେଥିପାଇଁ ଜ୍ୟୋତି ଭାଇ ବି ଆମର ପ୍ରଡ୍ୟୁସର, ସେ ମଧ୍ୟ ଫ୍ରିଲେନ୍ସ ଛାଡ଼ିଛନ୍ତି ନା, ଯାହା ହେବା ଦରକାର ଭଲ ହେବା ଦରକାର।
ଆଚ୍ଛା ବାପା, ମୋତେ ଗୋଟେ କଥା କହିଲ, ମାରୁଥିବା ଲୋକଟା ଠିକ୍ ନା ମରୁଥିବା ଲୋକଟା ଠିକ୍?
ଠିକ୍ କରୁଥିବା ଲୋକଟା ପାଇଁ ସେ ଠିକ୍, ଆଉ ଭୁଲ କରୁଥିବା ଲୋକଟା ପାଇଁ ତା ଭୁଲଟା ହିଁ ଠିକ୍।
24 ଘଣ୍ଟା ଭିତରେ 3.5 ମିଲିୟନ ଭ୍ୟୁଜ୍, ଆକୁ କୁହନ୍ତି ନ୍ୟୁଜ୍।
ସେମାନେ ମୋତେ ଫୋର୍ସ କରୁଛନ୍ତି ମିଛକୁ ସତ, ସତକୁ ମିଛ କହିବା ପାଇଁ। ମୁଁ ତ ସେମିତିକା କାମ କରିପାରିବିନି ନା।
ତ ସନ୍ତକୁ ପଚାରିବାକୁ ଚାହିଁବି, ସନ୍ତୁ, ଏଇଟା ଗୋଟେ ମଲ୍ଟି ଷ୍ଟାରର ମୁଭି, ବହୁତ ସାରା ଆର୍ଟିଷ୍ଟ ମାନେ, ଭର୍ସାଟାଇଲ୍ ଆକ୍ଟର ଆକ୍ଟ୍ରେସ୍ ମାନେ ଏଥିରେ କାମ କରୁଛନ୍ତି। ତ ତମେ ଯେତେବେଳେ ତମକୁ ଅଫର୍ ମିଳିଲା, ତମେ ତ ଅଲରେଡ଼ି କମେଡ଼ିଆନ୍, କମେଡ଼ି ଜନଟା ତମର ଫେଭରେଟ୍, ସେଇଟା ହିଁ ତମେ ବହୁତ ଭଲ କର, କିନ୍ତୁ ଗୋଟେ ଆଉଟ୍ ଅଫ୍ ବକ୍ସ ଯାଇକି ଜଣେ ମିଡ଼ିଆ ହାଉସ୍ର ଜଣେ ଜର୍ଣ୍ଣାଲିଷ୍ଟ ହେବାର, ତା ପାଇଁ କିଛି ସ୍ପେଶାଲ ୱାର୍କ କରିବାକୁ ପଡ଼ିଥିଲା ନା ଇଜି ଇଜି ହ୍ୟାଣ୍ଡେଲ୍ କରିଦେଲ?
ମୋତେ କହିଲେ, ସନ୍ତୁ, ଗୋଟେ କାମ କର, ଆଜିକାଲି ଯେଉଁ ପୋର୍ଟାଲ ନ୍ୟୁଜ୍ ବାହାରୁଛି, ତୁ ବସି ସେଗୁଡ଼ା ଦେଖ, କାରଣ ତୋ କ୍ୟାରେକ୍ଟର ତାରି ଉପରେ ହେଇଛି। ତ ମୁଁ ଦେଖିଲି। ତ ମୋ ଭାଇଙ୍କୁ କହିଲି, ଭାଇ, ମୁଁ ଏଗୁଡ଼ା ବେଶୀ ବହୁତ କମ୍ ଦେଖେ, କିନ୍ତୁ ସେଦିନ ଦିନ ସାରା ଦେଖିଲି। ତା ଦେଖିଲି 90% ନହେଲେ 80% ପାଖାପାଖି ଫେକ୍ ନ୍ୟୁଜ୍ ଆସେ। ଥମ୍ବନେଲ୍ ଗୋଟେ ଦିଆହେଇଥିବ, ତା ଜିନିଷର ଆଉ ଗୋଟେ ଜିନିଷ ଭିତରୁ ସେ ଅଲଗା ବାହାରିବ। ହଁ, ନିଛାଟିଆ ରାସ୍ତା ଦେଖି ଝାମ୍ପି ନେଲା ଦିଅର, ଏଇଟା ରହିବ ଥମ୍ବନେଲ୍, କିନ୍ତୁ ତା ଭିତରେ ଅଲଗା ଜିନିଷ ଥିବ। ନର୍ମାଲ ଆଜିକା ଜେନେରେସନ୍ ପିଲା ଗୁଡ଼ାକ, ଆରେ ନିଛାଟିଆ ମାରିଦେବା କ'ଣ, କିନ୍ତୁ ମାନେ ସେଇ ଜାଗାରେ ମିଲିୟନ ଉପରେ ଭ୍ୟୁ ଯାଇଛି, କିନ୍ତୁ ତା ତଳେ ଅଛି ରାଷ୍ଟ୍ରପତି ଏଠିକି ଆସିଲେ, ପ୍ରଧାନମନ୍ତ୍ରୀ ଆଜି ଆମେରିକା ଗ୍ରସ୍ତ, ପାଣିପାଗ, ତା ଦେହରେ ଭ୍ୟୁ ନାହିଁ, 700 800 ଏମିତି ଭ୍ୟୁ, କିନ୍ତୁ ଏଇ ଜିନିଷ ଗୁଡ଼ାକରେ ଅଧିକ ଅଧିକ ଭ୍ୟୁ ଯାଇଛି। ମୁଁ ଗୋଟେ ଭାଇଙ୍କୁ କହିଲି।
ଆଉ ତାପରେ ବେଶୀ କଥା ବି ନେଗେଟିଭ ନ୍ୟୁଜ୍ରେ ବେଶୀ ଭ୍ୟୁ ଯାଉଛି।
ନା, ଲୋକଙ୍କ ପାଖରେ ସମୟ ନାହିଁ ଭଲ ଜିନିଷ ଦେଖିବା ପାଇଁ। ଭଲ ଜିନିଷ ଟିଭିରେ ଦେଖୁଛନ୍ତି।
ଆଚ୍ଛା।
ଆଉ ତ ୟୁଟ୍ୟୁବରେ ବାହାର କରିଦେଲେ, ଯାହା ପାଇଲେ ଦେଖି ଚାଲିଲେ। ହଁ, ଅଶ୍ୱିନୀ ଭାଇ ମୋତେ କହିଲେ, ତାପରେ JRM sir ଯିଏ ଆମର ପ୍ରଡ୍ୟୁସର ଅଛନ୍ତି, ସିଏ ବି କହିଲେ ସନ୍ତୁ, ଏଇଭଳିଆ କ୍ୟାରେକ୍ଟରଟା ଅଛି। ତାପରେ ମୁଁ କହିଲି, ଆଉ ସବୁ କିଏ କିଏ ଅଛନ୍ତି? ତାପରେ ସେ ଗୋଟେ ଲିଷ୍ଟ ଦେଖେଇଲେ। ମୁଁ କହିଲି, ଇଏ ତ ଟୋଟାଲ୍ ହଲ୍ ଫୁଲ୍ ହେଇଯିବ। ମୁଁ ଅଛି, ଭାଇ ଯେଉଁ କହୁଥିଲେ ଶୈଳେନ୍ଦ୍ର ଅଛନ୍ତି, ପ୍ରିୟମ୍ବଦା ଅଛି, ସୀତମ ଭାଇ ଅଛନ୍ତି, ଉପି ଭାଇ ଅଛନ୍ତି, ବୁଦ୍ଧ ଭାଇ ଅଛନ୍ତି, ମେନ୍ ଆମର ଅର୍ଚିତା, ସୁଶାନ୍ତ ଭାଇ, ସମସ୍ତେ ଅଛନ୍ତି। ଆଉ ମୁଁ କହିଲି, ତାଙ୍କ ଭିତରେ ମୋ ସିନ୍ ମିଳିବଟି ନା? ତୋତେ ମିଳିବ। ମୁଁ କହିଲି, ଭାଇ, ମୋତେ ଟିକେ ବାଗେଇକି ରଖିବେ। ଆଉ ଯାହା ହଉ, ଏଥର ତ ଆମେ ନିଷ୍ପତ୍ତି ନେଇଛୁ ଗଣେଶ ପୂଜା ଦର୍ଶକମାନଙ୍କ ସହିତ ପାଳିବୁ।
ତ ଡେଫିନେଟଲି ମୁଭି ବି ପୂଜା ବଜାରରେ ତ ରାଜ କରିବ, ଏ ୱିଶ୍। ତ ମୁଭି ବିଷୟରେ ତ ଅନେକ କଥା ହେଉଛି, ଆହୁରି ଆଗକୁ କଥା ହେବା। ଟିକେ ଯିବି ବୈଦ୍ୟ ସାର୍ଙ୍କ ପାଖକୁ। ସାର୍, ଆପଣ ଖାଇବାକୁ ଭଲ ଲାଗେ?
ହଁ।
କ'ଣ ସବୁ ଖାଇବାକୁ ଭଲ ଲାଗେ?
ନା, ମୁଁ ସ୍ନେହରେ ଯାହା ଦେବ ଖାଇଦେବି।
ତ ଆପଣ ଅନଲାଇନରେ କେଉଁ ଫୁଡ୍ ବେଶୀ ଅର୍ଡ଼ର କରି ଖାଆନ୍ତି?
ନା, ମୁଁ କମ୍ ଖାଇଛି।
ଅନଲାଇନରେ ବେଶୀ ଅର୍ଡ଼ର କରି ଖାଆନ୍ତି?
ମୋ ପୁଅ ଝିଅ ମଗାନ୍ତି। ମୁଁ କେବେ, ମୁଁ ହେଉଛି ଟୋଟାଲ୍ ଘରୋଇ ଲୋକଟିଏ। ଘରେ ଡାଲି ଆଳୁ ଭର୍ତ୍ତା ହେଲେ ଖୁସି, ମାଛ ହେଲେ ଆଉ ଟିକେ ଖୁସି, ଶାଗ ହେଲେ ଆଉ ଟିକେ ଖୁସି। ତେଣୁ ମୁଁ
ତ ଅନଲାଇନ ଫୁଡ୍ ଡେଲିଭରିକୁ କେତେ ସପୋର୍ଟ କରନ୍ତି? ମାନେ ଏଇଟା ଗୋଟେ ଭଲ ଇନିସିଏଟିଭ ନା ଖରାପ?
ଆରେ, ଏଇଟା ତ ଏବେକା ଚାଲିଛି ନା। ମୋ ପୁଅ ଝିଅ ତ ଘରେ ଖାଉନା, ସବୁବେଳେ ମଗେଇକି ଖାଉଛନ୍ତି। ତେଣୁ ଏବେ ଚାଲିଛି ସେଇଟା। ସେତେବେଳେ ଆମ ଜେନେରେସନ୍ କଥା, ମୁଁ ଯେଉଁ ଟିକେ ଗାଁରୁ ଆସିଛି, ତେଣୁ ମୁଁ ଟିକେ ସେ ଗାଁ ପାଖରେ ଅଛି।
ଡେଲିଭରି ବୟ ପାର୍ଟ 2 ବିଷୟରେ ଆମେ ଆହୁରି କଥା ହେବା, କିନ୍ତୁ ଦୁଇ ଜଣଯାକ ଯେହେତୁ ହସ ମିଜାଜର ଲୋକ ଦୁଇ ଜଣ ବସିଛନ୍ତି ମୋ ପାଖରେ, ଆମ ଶୋରେ ଅଛନ୍ତି, ତାହେଲେ ଟିକେ ଚ୍ୟାଲେଞ୍ଜ ରାଉଣ୍ଡ, ଗେମ୍ ରାଉଣ୍ଡ ଟିକେ ହେଇଯାଉ। ନାଇଁ, ଫାର୍ଷ୍ଟ ଷ୍ଟାର୍ଟ କରିବି ସନ୍ତୁଙ୍କଠୁ।
ତାଙ୍କୁ ପଚାରନ୍ତୁ।
ମୁଁ ସଂସାରିକ।
ମୋ ସହିତ ଗୁଡ଼େ ପିଲା ଖେଳିଛନ୍ତି, ଧୋକା ଖାଇଛି।
ନା, ଆମେ ସେ ଖେଳ ଖେଳିବାନି, ଆମେ ଗୋଟେ ମଜାଦାର ଖେଳ ଖେଳିବା, ତମ ଜୋନର ଖେଳ ଖେଳିବା, ଠିକ ଅଛି? ତ ସନ୍ତୁଙ୍କୁ ମୁଁ କହିବି ବୈଦ୍ୟ ସାର୍ଙ୍କର ମିମିକ୍ରି କରିବା ପାଇଁ, ସେ କେମିତି କରିବେ?
ଏଇଟା ଭାରି କଷ୍ଟ, ତାଙ୍କ ଆଗରେ ତାଙ୍କ ମିମିକ୍ରି ମୁଁ
ଫିର୍ ବି ଟିକେ ସାର୍ ଖରାପ ଭାବିବେନି, ସାର୍ ଖରାପ
ଖରାପ ଭାବିନି, କରିପାର।
ଆଜି ମୁଁ ସକାଳୁ ଯେତେବେଳେ ଆସିଲି, ମୁଁ କହିଲି, ଭାଇ ପ୍ରଣାମ। ହଁ, ଆରେ ସନ୍ତୁ ଭାଇ। ମୁଁ କହିଲି, ଭାଇ, ଆପଣ ମୋତେ ଏମିତି କହିକି ଆପଣ ଛୋଟ ହେଇଯାଉଛନ୍ତି, ମୁଁ ବଡ଼ ହେଇଯାଉଛି। ଆପଣ ମୋଠୁ କେତେ ବର୍ଷ ବଡ଼ ହେବେ ନା? ହଁ, ହଉ, କେତେବେଳେ ଆସିଲୁଣୁ? ମୁଁ କହିଲି, ଭାଇ, ମେକଅପ୍ ଯା ନା। ମୁଁ କହିଲି, ଭାଇ, ଆଜି ମୁଁ କଙ୍କଡ଼ା ଖାଇଛି। ଆରେ, ମୁଁ ତ ଆଜି ଅଣ୍ଡା ଖାଇଛି।
ବହୁତ ବଢ଼ିଆ, ସନ୍ତୁଙ୍କର ଷ୍ଟାଇଲ୍ ହିଁ ଟିକେ ଅଲଗା। ବୈଦ୍ୟ ସାର୍, ମୁଁ ଆପଣଙ୍କୁ ଗୋଟେ ଛୋଟ ଚ୍ୟାଲେଞ୍ଜ ଦେବି। ମୁଁ ଆପଣଙ୍କୁ ଆପଣଙ୍କର ଫେଭରେଟ୍ ତିନି ଜଣ ସିଙ୍ଗରଙ୍କ ନାଁ କହିବି, ସେମାନଙ୍କ ଭିତରୁ ଆପଣଙ୍କୁ ଜଣଙ୍କୁ ହିଁ ଚୁଜ୍ କରିବାର ଅଛି। ଜଣେ ହେଉଛନ୍ତି ଶୀତଲ କବି, ଆଉ ଜଣେ ଅସୀମା ପଣ୍ଡା, ଆଉ ଜଣେ ହେଉଛନ୍ତି ସମସ୍ତଙ୍କର ଫେଭରେଟ୍, ମୁଁ ଭାବୁଛି ଆପଣଙ୍କର ବି ଫେଭରେଟ୍ ହିଁ ଥିବେ, ଅନ୍ତରା ଚକ୍ରବର୍ତ୍ତୀ। ଆପଣ କାହାକୁ ସିଲେକ୍ଟ କରିବେ?
କି ତିନି ଜଣ ତ ଭଲ ସିଙ୍ଗର।
ଜଣକୁ ସିଲେକ୍ଟ କରିବାକୁ କମ୍ପ୍ଲିକେଟେଡ୍ ଆନ୍ସର ଦେବ।
ଜଣକୁ କେମିତି କରିବି? ନା, ମୁଁ ଏଇଥିପାଇଁ ତମକୁ କହୁଛି, ଏଇ ତିନି ଜଣ ପରେ ଆହୁରି ଅଛନ୍ତି, ଅର୍ପିତା ଚୌଧୁରୀ, ଦୀପ୍ତିରେଖା ପାଢ଼ୀ, ଅନନ୍ୟା ସୀତମ ନନ୍ଦ, ଏସବୁ କୁଆଡ଼େ ଗଲେ?
ନାଇଁ, ଆପଣଙ୍କୁ ଜଣକୁ ଆପଣଙ୍କର ନେକ୍ସଟ ମୁଭିରେ
ପ୍ରଜ୍ଞା ହୋତା। ନା, ନା, ଏଇଥିପାଇଁ ମୁଁ କହିସାରେ, ଯେହେତୁ ମୁଁ ଏଇ ଆମ ସିନେମାରେ ଚାରିଟା ଗୀତ, ଏଥିରେ ଅନ୍ତରା ଗାଇଛି, ଅସୀମା ଗାଇଛନ୍ତି, ଅନନ୍ୟା ସୀତମ ନନ୍ଦ ଗାଇଛନ୍ତି। ତ ସେଇ ଆମେ ତ ଗୋଟିଏ ସିନେମା କରିଦେଇ ମୁଁ ତିନି ଜଣ ସିନେମା ଗାଇ ନେଇଛି। ତେଣୁ ଆମେ ବାଛିବାଟା କେଉଁ ଗୀତ ପାଇଁ କିଏ ଫିଟ୍ ତାକୁ ବାଛିଥାଉ।
ନା ନା, ସିଏ ପଚାରିଲା, ଆପଣ ବୁଝିପାରିଲେନି।
ନା, ମୁଁ ଠିକ୍ ବୁଝିଛି। ତେଣୁ ଶୀତଲ କବି ଯେଉଁ ଗୀତରେ ଆବଶ୍ୟକ ପଡ଼ିବ, ଶୀତଲ କବି ନିହାତି ଖୋଜିବି। ଅସୀମା ପଣ୍ଡା ଯେଉଁ ଗୀତରେ ଆବଶ୍ୟକ, ଅସୀମା ପଣ୍ଡା ଖୋଜିବି। ଯେଉଁଠି ଅନ୍ତରା ଖୋଜିବି, ଅନ୍ତରା ଖୋଜିବି। ତେଣୁ ସମସ୍ତେ ମୋ ପାଇଁ ସମାନ। ସମସ୍ତେ ମୋ ବକ୍ସରେ ଅଛନ୍ତି। କାହାକୁ ମୁଁ ରିଲିଜ୍ କରିପାରିବିନି, କାହାକୁ ବାହାର କରିପାରିବି ନାହିଁ। ସମସ୍ତଙ୍କର ଆବଶ୍ୟକତା ମୋ ପାଖରେ ଅଛି, ମୋର ମଧ୍ୟ ଆବଶ୍ୟକତା ସମସ୍ତଙ୍କ ପାଖରେ ଅଛି।
ସୋ ସନ୍ତୁ, ତମକୁ କ'ଣ ଲାଗୁଛି ମୁଭିଟାକୁ ଦର୍ଶକମାନେ କାହିଁକି ଦେଖିବାକୁ ପସନ୍ଦ କରିବେ? ମୁଭିରେ ଏମିତି କ'ଣଟା ଅଛି ଯେଉଁଟା ଦର୍ଶକମାନଙ୍କ ମନରେ ସବୁଦିନ ପାଇଁ ରହିଯିବ?
ଆପଣମାନେ ପ୍ରାୟ ମାର୍କ କରିଥିବେ, ପୁଅ ଅଛନ୍ତି, ଝିଅ ଅଛନ୍ତି, ସେମାନେ ବାଇଟ୍ ନିଅନ୍ତି। କିଛି ଲୋକ କମେଣ୍ଟ କରୁଥିବେ ସେ ଚ୍ୟାନେଲ୍ ଉପରେ, ଇଆଡ଼ୁ ସିଆଡ଼ୁ କୁହନ୍ତି। ତା ସହିତ ସେ ଚ୍ୟାନେଲ୍କୁ ଯିଏ ପଚାରେ ତା ନାଁ ନିଅନ୍ତି। କିନ୍ତୁ ଏଥିରେ ଦେଖିବେ ଯେ ଖେଳ ଇଏ କରୁନି, ଖେଳ ଉପରବାଲା କରୁଛି, ଜଣେ ମେନ୍ ଲୋକ କରୁଛି, ତା ଇଶାରାରେ ଏମାନେ ନାଚୁଛନ୍ତି। କାରଣ ସେମାନେ ଚାହୁଁଛନ୍ତି ଯେ ତୁ ଖରାପ ଭିଡ଼ିଓ ପୋଷ୍ଟ କର, କାରଣ ସେଇଥିରେ ଅଧିକ ଭ୍ୟୁ ଯାଉଛି, ଯାହାଫଳରେ ଏମାନେ ବାଧ୍ୟ ହେଉଛନ୍ତି।
ଆକ୍ଚୁଆଲି ଏଇଟା ହେଉଛି ଗୋଟେ କଣ୍ଟେଣ୍ଟ ବେସ୍ ଫିଲ୍ମ, ଯେଉଁଟାରେ କି କାହାଣୀ ହେଉଛି ଆମ ଫିଲ୍ମର ହିରୋ। ତା ଛଡ଼ା ମଲ୍ଟି ଷ୍ଟାର ଫିଲ୍ମ, ସେଠି ସବୁଠାରୁ ୟଙ୍ଗ ସେନ୍ସେସନ୍ ଶୈଳେନ୍ଦ୍ର ଅଛନ୍ତି, ପ୍ରିୟମ୍ବଦା ଅଛନ୍ତି, ଅର୍ଚିତା ଅଛି। ଯେ ଆମ ଷ୍ଟାର କାଷ୍ଟରେ କେଉଁଠି ଜାଗାରେ କମି କରିନୁ, ଲୋକେସନ୍ ଅଛି ଆମେ କେଉଁଠି କମ୍ପ୍ରମାଇଜ୍ କରିନୁ, ଗୀତରେ କମ୍ପ୍ରମାଇଜ୍ କେଉଁଠି କରିନୁ। ଗୀତ ଭିଜୁଆଲ୍ ଆପଣ ଦେଖନ୍ତୁ, ଲୋକାଲ ମାଧୁରୀ ହେଉ ବା ଓଡ଼ିଶା ଛୁଆ ହଉ, ଗୀତ ଦେଖନ୍ତୁ। ଏଇ ଲୋକାଲ ମାଧୁରୀ ଗୀତ ମୁଁ 6 ଥର ଟ୍ରାକ୍ କରିଛି ଗୀତ ଭଲ କରିବା ପାଇଁ। ତାପରେ ଆପଣଙ୍କ ଓଡ଼ିଶା ଛୁଆ, ମୁଁ କହିବା କାନ ଧରୁଛି ଯେ ଗୋଟେ ଗୋଟେ ଫିଲ୍ମ 25 ଲକ୍ଷରେ ସାରି ଦେଉଛନ୍ତି, ଆମ ଦୁଇଟା ଗୀତରେ 25 ଲକ୍ଷ ଖର୍ଚ୍ଚ ହେଇଛି।
ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ ଆମ ଭଳିଆ। ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ ଆମ ଭଳିଆ।
ଆଉ ସବୁ ପ୍ରକାର ଆମେ କରିଛୁ ଯେ ଡେଲିଭରି ବୟ ଆପଣ ଦେଖିଲା ପରେ ଆପଣ କେଉଁ ଜାଗାରେ ବି କମି ଲାଗିବନି, ଗୋଟେ ପଇସା ଅସୁଲ ଫିଲ୍ମ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚାଇବାକୁ ହେଲେ ଡେଲିଭରି ବୟ 2 ଚାଲିବା ନିହାତି ଆବଶ୍ୟକ।
ତାପରେ ବି ଏ ସିନେମାଟା ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଦେଖିପାରିବେ।
ବୈଦ୍ୟ ସାର୍, ଆପଣ ତ ଗୋଟେ ଗୀତ ଅଲରେଡ଼ି ଗାଇ ସାରିଲେଣି, ବହୁତ ସୁନ୍ଦର ଲାଗିଲା ଆଉ ସେ ଗୀତକୁ ଅନେକ ଭଲ ପାଇବା ମିଳି ସାରିଲାଣି। ସେ ମୁଭିର ଆଉ କ'ଣ କ'ଣ ଗୀତ ଅଛି?
ଭାଇ ଭଉଣୀ ସେଣ୍ଟିମେଣ୍ଟ ଯେତେବେଳେ ଓଡ଼ିଆ ଫିଲ୍ମରେ ହେଇଛି, ସବୁ ଫିଲ୍ମ ଧରିଛି, ଯେଉଁଟାକି ଶୈଳେନ୍ଦ୍ରଙ୍କ ବଡ଼ ଭଉଣୀ ଅର୍ଚିତା ହେଇଛନ୍ତି। ଆଉ ଗୋଟେ ଭାଇ ଭଉଣୀ ଗୀତ ବି ବହୁତ ଦିନ ଫିଲ୍ମ ଇଣ୍ଡଷ୍ଟ୍ରି ନଥିଲା, ସେ ଗୀତ ଗୋଟେ ହିଁ ଅଛି। ତା ଛଡ଼ା ଆଉ ଗୋଟେ ରୋମାଣ୍ଟିକ୍ ନମ୍ବର ଅଛି, ପ୍ରେମ ହେଇଯାଏ ଯଦି ହବାର ଥାଏ, ପ୍ରେମ ହେଇଯାଏ ଯଦି ହବାର ଥାଏ, ଯାହା ଅନନ୍ୟା ସୀତମ ନନ୍ଦ ଏବଂ ହ୍ୟୁମାନ ସାଗର ଗାଇଛନ୍ତି।
ପ୍ରେମ ହେଇଯାଏ ଯଦି ହବାର ଥାଏ, ପ୍ରେମ ହେଇଯାଏ ଯଦି ହବାର ଥାଏ।
ଗୀତ ଗୁଡ଼ିକ ଶୁଣିଲା ପରେ ମାନେ ମୁଁ ତ ଗୀତ ଗୁଡ଼ିକର ପୁରା ଫ୍ୟାନ୍ ହେଇଗଲିଣି। ଆମର ଯେଉଁ ଡ୍ୟାନ୍ସ ନମ୍ବର ପରେ ଏସବୁ ଗୀତ ତ ଆମେ ମୁଭିରେ ହିଁ ଦେଖିବାକୁ ପାଇପାରିବା। ତ ମୁଭି ବିଷୟରେ, ମୁଭି ପ୍ଲଟ୍, ମୁଭିର ଷ୍ଟାରକାଷ୍ଟ ବିଷୟରେ ଆମେ କଥା ହେଲେଣି। ଏବେ ଟିକେ ଯିବା ଡିରେକ୍ଟର ପାର୍ଟକୁ। ସନ୍ତୁ, ଅଶ୍ୱିନୀ ତ୍ରିପାଠୀ ଭାଇ ଅଛନ୍ତି ଏଠି, ଡିରେକ୍ସନ ପାର୍ଟକୁ ସମ୍ଭାଳୁଛନ୍ତି। ତାଙ୍କ ବିଷୟରେ କ'ଣ କହିବାକୁ ଚାହିଁବ? ତାଙ୍କ କୋଅପରେସନ୍ କେମିତି ମିଳେ? ଆର୍ଟିଷ୍ଟ ମାନେ ତ ଏତେ ମଲ୍ଟି ଷ୍ଟାରର ଆର୍ଟିଷ୍ଟକୁ ନେଇକି କାମ ସେ କରିଛନ୍ତି, ତାଙ୍କ ବିଷୟରେ କ'ଣ କହିବାକୁ ଚାହିଁବ?
ଆଉ ତାଙ୍କ ସହିତ 4-5ଟା ଫିଲ୍ମ କଲାଣି ମୁଁ। ଆଉ ସେ ମୋତେ ସଦାବେଳେ ଗୋଟେ କଥା କୁହନ୍ତି, ସନ୍ତୁ, ଦୁଇଟା ଜିନିଷ ମନେ ରଖିବୁ, କାରଣ ଆମ ଇଣ୍ଡଷ୍ଟ୍ରି ବହୁତ ଛୋଟିଆ ଇଣ୍ଡଷ୍ଟ୍ରିଟେ। ଗୋଟେ ହେଉଛି ବିହେଭିଅର୍, ଗୋଟେ ହେଉଛି ଟାଇମିଂ। ଏଇ ଜିନିଷ ଯଦି ଜଗିଦେବୁ ତାହେଲେ ତୁ ଆଗକୁ ନିଶ୍ଚିନ୍ତ ଯିବୁ, ପ୍ରଥମ କଥା। ଆଉ ସେକେଣ୍ଡ କଥା, ଆମ କମେଡ଼ିଆନ ମାନଙ୍କ ପାଇଁ ଗୋଟେ ଲିମିଟ୍ ଥାଏ, ଗୋଟେ ଟାଇମିଂ ଥାଏ, ଗୋଟେ ବାଡ଼ ଥାଏ ଯେ ଏତିକି ତୁମେ କରିପାରିବ।
ସ୍ପେସ୍, ଲିମିଟେଡ୍ ସ୍ପେସ୍ ଥାଏ।
କିନ୍ତୁ ଆମ କମେଡ଼ିଆନ ପାଇଁ ସେ ନଥାଏ। ଅଲଗା ଜାଗାରେ ମୁଁ ସୁଟିଂ କରିଛି, ପ୍ରାୟ କହିବେ ଯାହା ଲେଖା ସେଇଆ କହିବି। ଅଶ୍ୱିନୀ ଭାଇ ସେମିତି ନୁହଁ। ଅଶ୍ୱିନୀ ଭାଇ ବେଳେବେଳେ ମୋତେ ଦିଅନ୍ତି, ସନ୍ତୁ, ଏଇ ଲାଇନ୍ଟା ଷ୍ଟୋରିଟା ତୋର କହ। ମୁଁ କହିବି, ଭାଇ ଜମା ଭଲ ଲାଗୁନି। ସାଙ୍ଗେ ସାଙ୍ଗେ ଚିରିଦେବେ, ତୁ ଲେଖ। ଏଇ ଜିନିଷ ମୋତେ ଫ୍ରି ଦିଅନ୍ତି, ମୁଁ ଲେଖିଦେବି, କହିବେ ଭଲ ଲାଗିଛି।
ଅଶ୍ୱିନୀଙ୍କର ସବୁବେଳେ ଚିନ୍ତା ଥାଏ କ'ଣ ନୂଆ କରିବା, ଯାହା ହେଇଛି ତାକୁ କରିବା ନାହିଁ, କ'ଣ ନୂଆ କରିବା।
ବାସ୍।
ଆଉ ମୁଁ ତ ନିହାତି କହିବି ଭବିଷ୍ୟତରେ ଅଶ୍ୱିନୀ ଗୋଟେ ଆଗଧାଡ଼ିର ନିର୍ଦ୍ଦେଶକ ହେବେ, ଏ ଗ୍ୟାରେଣ୍ଟି ମୁଁ ଦେଉଛି।
ବହୁତ ବଢ଼ିଆ କଥା।
ଆଉ ତାଙ୍କ ସହିତ ବହୁତ ଗୁଡ଼ିଏ ଫିଲ୍ମ କଲେଣି, ସିଏ ବି ଜାଣି ସାରିଲେଣି ଯେ ସନ୍ତୁକୁ କେଉଁ ଭଳିଆ କମେଡ଼ି କଲେ କରିପାରିବ, କେଉଁଟା କଲେ କରିପାରିବନି।
ସନ୍ତୁ, ତମକୁ ସୁଟିଂ ସେଟ୍ରେ କାହାଠୁ ବେଶୀ ମୋଟିଭେସନ୍ ମିଳେ? ମାନେ ଏଇ ସୁଟିଂରେ ମାନେ ସବୁ ଆର୍ଟିଷ୍ଟ ମାନେ ନିଜର ଗୋଟେ ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଟି ନେଇକି ଅଛନ୍ତି। ଶୈଳେନ୍ଦ୍ର ତାଙ୍କର ଗୋଟେ ଡିଫରେଣ୍ଟ ପରିଚୟ ସୃଷ୍ଟି କରିଛନ୍ତି, ଅର୍ଚିତା ତାଙ୍କର ଗୋଟେ ଭର୍ସାଟାଲିଟି ଭିତରେ ଅଛନ୍ତି। ତ ବହୁତ ସାରା ମଲ୍ଟି ଷ୍ଟାର, ବୁଦ୍ଧାଦିତ୍ୟ ସାର୍ ତାଙ୍କର ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରିଷ୍ଟିକ୍ ଅଛି। ତ ସେମାନଙ୍କ ଭିତରୁ କିଏ ତମକୁ ବେଶୀ ଇନ୍ସପାୟାର କରନ୍ତି? କାହାଠୁ ତମକୁ କ'ଣ ଲାଗେ କି ତମ ମାନେ କାହାଠୁ ତମେ ଅଧିକ ଶିଖିବାକୁ ପାଇପାର ସୁଟିଂ ସେଟ୍ରେ?
ସୁଟିଂ ସେଟ୍ରେ ମୁଁ ବେଶୀ କ୍ଲୋଜ୍ ବୁଦ୍ଧ ଭାଇଙ୍କ ସହିତ, କାରଣ ସିଏ ଆସିବେ ମାନେ ଗପିବେ ପୁରା ମୋ ସହିତ। ଆମେ ତ ଗପିବୁ ଘଣ୍ଟା 2 ଘଣ୍ଟା 3 ଘଣ୍ଟା ଖାଲି ଗପିବୁ ଖାଲି। ତାପରେ ବି ଆଉ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ସିନିୟର ଆର୍ଟିଷ୍ଟ, ତାଙ୍କଠୁ ସେ କେମିତି ଆକ୍ଟିଂ କରନ୍ତି, କ'ଣ କହୁଛନ୍ତି, କେଉଁ କେଉଁ ଜାଗାରେ ପଜ୍ ନେବା, କାରଣ ଆକ୍ଟିଂ ଗୋଟେ ଜିନିଷ, ଡାଇଲଗ୍ ଡେଲିଭରି କେଉଁଠି ପଜ୍ ନେବେ, କେଉଁଠି ପଜ୍ ଛାଡ଼ିବ, କେଉଁଠି ହାଇ ପିଚ୍ରେ, କେଉଁଠି ଲୋ ପିଚ୍ରେ କହିବ। ତ ଏଇ ଜିନିଷଟା ମୁଁ ତାଙ୍କଠୁ ଶିଖେ, କାରଣ ନେକ୍ସଟ ଆଉ କେଉଁ ଫିଲ୍ମ କଲେ ମୁଁ କହେ ନାଇଁ ଭାଇ ଏମିତି କରିଥିଲେ, ମୁଁ ଟିକେ ଏମିତି କରିବି। ବହୁତ ଜିନିଷ ଶିଖିବାକୁ ପାଉଛି। ଆଉ ସୀତମ ଭାଇ ହୁଅନ୍ତୁ, ପୁପେଇ ହୁଅନ୍ତୁ, ବେଳେବେଳେ କେଉଁଠି ମୁଁ ଲାଖିଗଲେ ପଚାରିଦେବି, ସୀତମ ଭାଇ ଏଇଠି କ'ଣ କହିବେ, ପୁପି ଏଇଠି କ'ଣ, ନା ଏଇଟା ଏମିତି କର। ଧର ଦୁଇ ଜଣ ଡାଇଲଗ୍ ଥିବ ନା, ତ ଜଣେ ଜୋର ଚିଲଉଛି ମାନେ ଅପୋଜିଟ୍ ଲୋକଟା ବି ସେତିକି ଜୋର ଚିଲେଇଲେ ସେ ତାଠୁ କାଟିବ, ନହେଲେ ତମେ ଯଦି ଲୋଅର୍ ରହିବ ସିଏ ଚିଲେଇ ପାରିବନି। ଆରେ କୁଆଡ଼େ ଯାଇଥିଲୁ, ଧର ମୁଁ କହିବି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆରେ କୁଆଡ଼େ ଯାଇଥିଲୁ, ତା ପିଚ୍ ଥିବ ହାଇ ପିଚ୍ରେ ଯଦି, ତାହେଲେ ତୋତେ କହିବାକୁ ପଡ଼ିବ କୁଆଡ଼େ ଯାଇଥିଲୁ, ହଁ ମୁଁ ଯାଇଥିଲି ଏଠିକି। ତ ଏଇ ଜିନିଷଟା ଛୋଟ ଛୋଟ ଜିନିଷଟା ମୋତେ ଶିଖାନ୍ତି। ତ ଯାହା ହଉ ଯାହା ଶିଖିଛି, ଏବେ ବି ମୁଁ ଶିଖୁଛି, ଆଉ ମୋଠୁ ଛୋଟ ଛୁଆ ଏବେ ଶିଖୁଛନ୍ତି, କିନ୍ତୁ ମୁଁ
ଯାହା ଶିଖୁଛ ତ ସନ୍ତୁ ନିଜେ
ବୈଦ୍ୟ ସାର୍, ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି, ଏତେ ସୁନ୍ଦର, ମାନେ ଗୁଡ୍ ଲୁକ୍ ବି ଆପଣଙ୍କର ବହୁତ ଭଲ ଅଛି।
ତ ନିଜେ। ହଉ ହଉ ମୁଁ ଯାଉଛି, ମୁଁ ଯାଉଛି, ନା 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 ନା
କାହିଁକି? ଆରେ ସନ୍ତୁ ସୁନ୍ଦର, ସନ୍ତୁ ସୁନ୍ଦର
ଆରେ
ନା ନା, ସେଇଟା ଆପଣ କହିଲେ କ'ଣ ହେବ?
ନା ନା, ମୋ ପ୍ରଶ୍ନଟା ସନ୍ତୁ ଶୁଣ, ହେଲା, ମୁଁ କ'ଣଟା ପଚାରୁଛି ଶୁଣ।
ନା। ସେ ଏଇଥିପାଇଁ କାହିଁ ପଚାରିନା, କାହିଁ କହିଲେ ମୁଁ କହିସାର, ମୁଁ ଟିକେ କାହିଁ କହିଲେ ପଚାରିନି କାହିଁ ତମେ ବାହା ହେଇନା, ମୁଁ ବାହା ହେଇଛି, ସେଇଥିପାଇଁ କହିଲେ।
କାହିଁ କାହିଁ କାହିଁ?
କାହିଁ କହିଲେ?
ଓହୋ,
ମୋର ତ ଡୋରରେ ଲେଖା ଯାଇଛି ନା।
ନାଇଁ, ମୋ ପ୍ରଶ୍ନ ପଚାରିବାର ମୋଟିଭ ଏଇଆ ଥିଲା ଯେ ଆପଣଙ୍କୁ କେବେ ଇଚ୍ଛା ହୁଏନି ଫିଲ୍ମରେ, ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଏତେ ବର୍ଷ ଜଡ଼ିତ ହେଇକି ଅଛନ୍ତି, କେବେ ଅଭିନୟ କରିବାକୁ ଇଚ୍ଛା ହେଇନି?
ହଁ ନା, ମୁଁ କେବେ ବି ଇଚ୍ଛା ହେଇନି। ଓ ନାଚିବାଠୁ ନଚିବାର ମଜା କିଛି ଅଲଗା।
କେବେ କହିନାହାନ୍ତି କି ଭାଇ ତମେ ବହୁତ ସୁନ୍ଦର ଦେଖାଯାଉଛ, ତମେ ଏଇ କ୍ୟାରେକ୍ଟର ପାଇଁ ଟୋଟାଲି ଫିଟ୍ ବସିବ, ତମେ କରୁନି କ୍ୟାରେକ୍ଟରଟା?
ହଁ ନା, ମୁଁ ଏମିତି ମାନେ ମୋର ଫିଲ୍ମରେ କିଛି ଅଭିନୟ କରିନି। ତରଙ୍ଗର ଟିଭି ସିନେମା ସ୍ୱୟଂବରରେ ତା ଗୋଟେ ବସିଥିଲି, ପୁଣି ଜଜ୍ ହେଇ ବସିଥିଲି, ଯେଉଁଠି ବି ଜଜ୍ ହେଇ ବସୁଛି ଅନ୍ୟ ଚ୍ୟାନେଲରେ, ସେଥିପାଇଁ ବସିଥିଲି।
ଆଚ୍ଛା,
ନହେଲେ ଆକ୍ଟିଂ କରିବାର ମୋର ଇଚ୍ଛା ଜମା ନାହିଁ। ଆଉ ଏଠି ଭାରି କଷ୍ଟ, ମୁଁ ଆକ୍ଟିଂ ମୁଁ ଦେଖିଛି, ଆକ୍ଟିଂ ଭାରି କଷ୍ଟ, ନାଚ ମୁଦ୍ରା ଜମା ହୁଏ ନା। ଆଉ ସେଠି ଯେଉଁ ଲାଇଟ୍ ଫାଇଟ୍ ଏତେ ପଡ଼ୁଥିବ ଖରା ଫରାରେ, ଏଠି ଆମେ ଭାଇ ଆରାମସେ ଏସିରେ ବସିକି ଗୀତ ବଜେଇଲୁ। ଏଠି ଘରେ ଏସିରେ ବସିକି ଗୀତ ହାରମୋନିୟମ କାହିଁକି ଗଲୁ, ଗାଡ଼ିରେ ଗଲୁ ଏସିରେ, ସେ ଷ୍ଟୁଡ଼ିଓରେ ଏସି, ଟୋଟାଲି ଏସିରେ ଏସି ଆମ ଜୀବନ ଯାଉଛି ଖରା।
ଲାଇଫରେ ତ ବହୁତ କିଛି ପାଇଲେଣି, ଫିର୍ ବି ଲାଇଫରେ କିଛି ସମସ୍ତଙ୍କର ସ୍ୱପ୍ନ ବହୁତ କିଛି ଥାଏ, ଆପଣଙ୍କର ସ୍ୱପ୍ନ କ'ଣ ଅଛି?
ହଁ ନା, ମୋର ସ୍ୱପ୍ନ କଥା ଏ କଥା କହିବି, ଯାହା ମିଳିଛି ଜଗନ୍ନାଥ ଯାହା ଦେଇଛନ୍ତି ସବୁଥିରେ ଖୁସି। ମୁଁ ଜଗନ୍ନାଥ ପାଖରେ ଅଭିମାନ ଅଭିଯୋଗ କିଛି ନାହିଁ ମୋର, କିନ୍ତୁ ଏବେ ମୁଁ ଷ୍ଟ୍ରଗଲ୍ କରୁଛି।
ଇଣ୍ଡଷ୍ଟ୍ରିରେ କିଛି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବେନି କେବେ?
ପରିବର୍ତ୍ତନ ଆଉ ଚାଲିନି। ଏବେ ଆପଣ ଗୀତ ଦେଖନ୍ତୁ, ଆଗରୁ ଯାହା ଗୀତ ଥିଲା ଏବେ ଗୀତ ଧାରା ଚେଞ୍ଜ ହେଇକି ଆସି ଲୋକାଲ ମାଧ୍ୟମରେ ପହଞ୍ଚିଗଲାଣି, ତ ପରିବର୍ତ୍ତନ ହେଇନି ଆମେ କେମିତି କହିବା? ଯେତେବେଳେ ଯାହା ଦର୍ଶକ ଖୋଜନ୍ତି ସେ ଅନୁସାରେ ଗୀତ ତିଆରି ହେଉଛି। ତେଣୁ ଏବେ ଭଲ ଗୀତ ହେଉଛି ଓଡ଼ିଶାରେ। ମୁଁ କହିବି ଆମେ ଓଡ଼ିଶାରେ ସବୁଠାରୁ ଭଲ ଗୀତ କରୁଛୁ, ଯେ ସାରା ଭାରତବର୍ଷ ଯେତେ ଲାଙ୍ଗୁଏଜ୍ ଗୀତ ହେଉଛି ସବୁଠାରୁ ଓଡ଼ିଶାରେ ଭଲ ଗୀତ ହେଉଛି। ଆଉ ଓଡ଼ିଶାରେ ବହୁତ ଗୀତ ହେଉଛି, ଲୋକ ଶୁଣୁନାହାନ୍ତି ତ ଏତେ ଗୀତ କେମିତି ହେଉଛି? ଆଉ ମୁଁ ଏଇଥିପାଇଁ ଭଲ ହେଉଛି, ଆମର ଯାହା ଆମେ ପାରିଶ୍ରମିକ ପାଇଥାଉ, ଯାହା ଆମେ ଗୀତରେ ଖର୍ଚ୍ଚ କରୁ, ଅନ୍ୟ ଲାଙ୍ଗୁଏଜ୍ ଥରେ ଚିନ୍ତା କରିବେ, ସେମାନେ ଆମର 50 ଗୁଣା ଅଧିକା ପଇସା ପାଆନ୍ତି, ଫିର୍ ବି ଆମେ ସେଥିରେ ବି ଭଲ କରୁଛୁ। ଆପଣ ଦେଖନ୍ତୁ ଗୀତ ଯାହା ବି ହିଟ୍ ଚାଲୁଛି, ଅନ୍ୟ ଲାଙ୍ଗୁଏଜ୍ ଗୀତ ସହିତ ତୁଳନା କରନ୍ତୁ, ଆପଣ ଲାଗିବ ନା ଇଏ ବି ଶିଖୁତେ କମ୍ ନାହାନ୍ତି। ତେଣୁ ଆମେ କମ୍ ପଇସାରେ ଭଲ ଗୀତ କରୁଛୁ ସାରା ପୃଥିବୀରେ।
ଏମିତି ହିଁ ଭଲ ଗୀତ କରୁଥାନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏମିତି ସୁନ୍ଦର ସୁନ୍ଦର ଗୀତ ଦିଅନ୍ତୁ। ମୋର ଗୁଡ୍ ୱିଶେସ୍ ଆପଣଙ୍କ ସହିତ, ଆପଣଙ୍କ ମୁଭି ସହିତ।
Thank you.
Show viewers, ଆମେ କଥା ହେଉଥିଲେ ଡେଲିଭରି ବୟ ପାର୍ଟ 2 ବିଷୟରେ ବୈଦ୍ୟନାଥ ସାର୍ଙ୍କ ସହିତ, ସନ୍ତୁ ନିଜେ ତାଙ୍କ ସହିତ। ତ ସେମାନେ ଆମ ଶୋକୁ ଆସିଲେ, ଅନେକ ଇନଫର୍ମେସନ୍ ଦେଲେ। ଆଜିର ଅଧ୍ୟାୟରେ ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା, କିନ୍ତୁ ମୁଁ ଯିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ସେ ସେମ୍ ପ୍ରମିସ୍ ହିଁ କରିବି କି ନେକ୍ସଟ ଏପିସୋଡ଼ରେ ମୁଁ ପୁଣି ଆସିବି ଆଉ କିଛି ସ୍ପେଶାଲ ଗେଷ୍ଟକୁ ସାଙ୍ଗରେ ନେଇ, ଆଉ ଗୋଟେ ନୂଆ ଏପିସୋଡ଼କୁ ସାଙ୍ଗରେ ନେଇ। ରହୁଛି, ବିଦାୟ ଦିଅନ୍ତୁ, bye bye, take care, have a great day.